ହାଇ ଭିଉଅର୍ସ, ନମସ୍କାର viewers, welcome to my channel Bibhas Political. Bibhas ପଲିଟିକାଲରେ ଆଜିର ପଲିଟିକାଲ ଟପିକଟା ହେଉଛି ଓଡ଼ିଶାର ଇଲେକ୍ସନରେ କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ, ବହୁ ଜାଗାରେ ନାଁ ଘୋଷଣା ସରିଲାଣି। 95% ଜାଗାରେ ନାଁ ଘୋଷଣା ସରିଗଲାଣି ପ୍ରାର୍ଥୀମାନଙ୍କର, ବିଜେଡ଼ି ଆଉ ବିଜେପି ପ୍ରାର୍ଥୀମାନଙ୍କର, କଂଗ୍ରେସର ବି ସରିଲାଣି। କିନ୍ତୁ ଗୋଟେ ଜିନିଷ ଆପଣମାନେ ମାର୍କ କରୁଥିବେ, ଏଥରକ ଇଲେକ୍ସନଟା ମଜାଦାର ହେବା ପାଇଁ ଯାଉଛି। ମେଣ୍ଟ, ଓଡ଼ିଶା ଯାକ ଲୋକ, ଓଡ଼ିଶା ଯାକ ଇଏ ମେଣ୍ଟ ପାଇଁ ସମସ୍ତେ ବିରୋଧ କରୁଥିଲେ। ବିଜେଡ଼ି ବିଜେପିର ମେଣ୍ଟକୁ ସମସ୍ତେ ବିରୋଧ କରୁଥିଲେ, ଇଭିନ୍ ପାର୍ଟି ଭିତରେ ବି ବିରୋଧ କରୁଥିଲେ। ଆଉ ବିରୋଧର ଫଳ ବି ଆସିଲା ଯେ ମେଣ୍ଟ ହେଇପାରିଲାନି। କିନ୍ତୁ ବର୍ତ୍ତମାନର ଅବିକା ମୋର ଯେଉଁ ଷ୍ଟାଟିଷ୍ଟିକ୍ସର ମୁଁ ମାନେ ମୋର ଗୋଟେ ଏଇଟା ହେଉଛି ମୋର ନିଜସ୍ୱ ମତ, ଷ୍ଟାଟିଷ୍ଟିକ୍ସରୁ ମୁଁ ଦେଖୁଛି ଯେ ମେଣ୍ଟ ନ ହେଇକି ବି ବର୍ତ୍ତମାନ ମେଣ୍ଟ ଭଳିଆ ଚାଲିଛି। ମାର୍କ କରନ୍ତୁ, ଗୋଟେ ଜିନିଷ ଆପଣ ମାର୍କ କରିବେ, କିଛିଟା କନଷ୍ଟିଟ୍ୟୁସନ୍, କିଛିଟା ସିଟ୍ ଅଛି ଯେଉଁଠିକି ବିଜେଡ଼ି ଭଲ ଥିଲେ ବି ବିଜେଡ଼ି ଚାହୁଁନି, ବିଜେଡ଼ି ସେ ସିଟ୍କୁ ବିଜେପି ହାତକୁ ଟେକି ଦେଇଛି। ଯେମିତି ଆପଣ ଦେଖନ୍ତୁ ଭୁବନେଶ୍ୱର ସିଟ୍, ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସିଟ୍, ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍ଟା ରେ ସୁର ରାଉତଙ୍କ ପୁଅକୁ ବିଜେଡ଼ି ଦେଲା। ସଡନଲି ଆସିଲେ ଜଣେ ଇଏ କ୍ୟାପ୍ଟେନ୍, ଜଣେ ପାଇଲଟ, ସେ ଆସିଲେ, ସୁର ଭାଇଙ୍କର ସୁପୁତ୍ର। ତାଙ୍କୁ ହଠାତ୍ କିନା ଲଞ୍ଚ କରାଗଲା ବିଜେପି ବିଜେଡ଼ି ଏମ୍ପି ସିଟ୍କୁ ନୋମିନେଟ୍ କରାଗଲା, ବିଜେଡ଼ି ଏମ୍ପି ସିଟ୍କୁ। ଆପଣ ଗୋଟେ ଜିନିଷ ଭାବନ୍ତୁ, ବିଜେଡ଼ିରେ କ'ଣ ନେତା ନାହାନ୍ତି? 25 ବର୍ଷ ଶାସନ କଲେଣି ସେମାନେ।
ପ୍ରତିକ୍ରିୟା ଦୁଃଖ ରହିବ, ଯେମିତି ଆମେ ଓଡ଼ିଶା ଲୋକ ବୋକା ବନଉଛନ୍ତି, ଭାଇ ବି ବୋକା ବନୁଛି।
ତାଙ୍କର କ'ଣ ନେତା ନାହାନ୍ତି? ସେମାନେ ଏମିତି ଭଡ଼ାଟିଆ ନେତା କାହିଁକି ଆଣିକି ଭୁବନେଶ୍ୱର ଭଳିଆ ଗୋଟେ କନଷ୍ଟିଟ୍ୟୁସନ୍ ସିଟ୍ରେ ସେମାନେ ଦେଲେ, ଏମିତି ଗୋଟେ ନବଗତ ଲୋକକୁ ଦେଲେ ଯାହାର କି ପଲିଟିକାଲ ନଲେଜ କିଛି ନାହିଁ। ଠିକ୍ ଅଛି, ବାପାଙ୍କର ନଲେଜ ଥାଇପାରେ, ତା ମାନେ ନୁହଁ ଯେ ବାପା ଯଦି ଘୋଡ଼ା ଚଢ଼ୁଥିଲେ ପୁଅ ବି ଘୋଡ଼ା ଚଢ଼ିବ ବୋଲି କିଛି ମାନେ ନାହିଁ। କିନ୍ତୁ ଗୋଟେ ଜିନିଷ ଭାବନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କ ଭଳିଆ ଏକ୍ସପିରିଏନ୍ସ ଲିଡରଙ୍କ ସାମ୍ନାରେ ମନ୍ମଥ ରାଉତରାୟକୁ ଯେଉଁ ଦିଆଗଲା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଜିତିବେ ବୋଲି ଭାବୁଛନ୍ତି ତ? ଭୁବନେଶ୍ୱର ସିଟ୍ କେବେ ବି ହେଲେ ବିଜେଡ଼ି ନେଇପାରିବ ନାହିଁ ମୋ ମତରେ। ଆଗାମୀ ଦିନରେ ଜଣାପଡ଼ିବ, ଇଲେକ୍ସନ୍ ହେଇଗଲେ ଜଣାପଡ଼ିବ। କିନ୍ତୁ ଭୁବନେଶ୍ୱର ସିଟ୍କୁ ବିଜେପିକୁ ଦିଆଯାଇଛି। ସେକେଣ୍ଡ ଜିନିଷ ହେଉଛି ପୁରୀ ସିଟ୍। ପୁରୀ ସିଟ୍କୁ ବି ବିଜେଡ଼ି ଛାଡ଼ି ଦେଇଛି, ଗୋଟେ ପ୍ରକାର କହିଲେ ଛାଡ଼ି ଦେଇଛି। ଅରୁପ ପଟ୍ଟନାୟକକୁ ପୁରୀରେ ଦେଲା। ଅରୁପ ପଟ୍ଟନାୟକଙ୍କର ଲାଷ୍ଟ ଇଲେକ୍ସନ୍ ପରଠୁ, ଭୁବନେଶ୍ୱର ଯେଉଁ ଛିଡ଼ା ହେଇଥିଲେ ତା ଇଲେକ୍ସନ୍ ପରଠୁ ତାଙ୍କର କୌଣସି ଦେଖା ସାକ୍ଷାତ କିଛି ନାହିଁ, ଲୋକଙ୍କ ସାଥିରେ ଦେଖା ସାକ୍ଷାତ କିଛି ନାହିଁ, କାହା ସାଙ୍ଗରେ କିଛି ନେବାର ନାହିଁ କି ଦେବାର ନାହିଁ। ହଠାତ୍ କିନା ତାଙ୍କୁ ଭୁବନେଶ୍ୱରରୁ ଫେର ନେଇକି ତାଙ୍କୁ ପୁରୀରେ ଫେର ଦେଲେ। ବଢ଼ିଆ ମୁର୍ଗା କରୁଛନ୍ତି ପୁରୀ ସିଟ୍ରେ, ଭଲ ମୁର୍ଗା କରୁଛନ୍ତି, କିନ୍ତୁ ସମ୍ବିତ ପାତ୍ରଙ୍କୁ ସେମାନେ ଛାଡ଼ିଲେ। ଭୁବନେଶ୍ୱର, ପୁରୀ। ଆଉ ଗୋଟେ ଆସିଲା, ଆଉ ଗୋଟେ ବଡ଼ ବଡ଼ ଜିନିଷ ହେଉଛି ସମ୍ବଲପୁର। କିଛି ଦିନ ତଳେ ଆପଣ ଶୁଣିଥିବେ, ଗୋଟେ ବହୁତ ବଡ଼ ଇସ୍ୟୁଜ୍ ହେଇଥିଲା ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଇଷ୍ଟର୍ଣ୍ଣ ଓଡ଼ିଶାକୁ ନେଇକି, ଯେ ଜଣେ ୱେଷ୍ଟର୍ଣ୍ଣ ଓଡ଼ିଶାର କଳାକାର ମନୋଜ ମିଶ୍ରକୁ ନେଇକି ଗୋଟେ ବଡ଼ ଇସ୍ୟୁ ହେଇଥିଲା ଯେ ଇଷ୍ଟର୍ଣ୍ଣ ଓଡ଼ିଶା ଲୋକ ତାକୁ ଫିଲ୍ମରେ ନେବା ପାଇଁ ଚାହୁଁନାହାନ୍ତି। ଏମିତି କିଛି ଫିଲ୍ମର କିଛି ଇଏକୁ ନେଇକି ଗୋଟେ ବଡ଼ ଇଏ ଚାଲିଥିଲା ଯେ ଆମେ ଭାଗ କରିଦେବୁ, କୋଶଳ ରାଜ୍ୟ ଆମେ ଦାବି କରୁଛନ୍ତି। ବର୍ତ୍ତମାନ ବି କୋଶଳ ରାଜ୍ୟ ଦାବି ଚାଲିଛି। ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ଯଦି କୋଶଳ ରାଜ୍ୟ ଆପଣ ଦାବି କରୁଛନ୍ତି, ମୁଁ ମନା କରୁନି, କିଏ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ଯିଏ ଯାହା କହିପାରିବ ଇଏ କରିପାରିବ। ଯଦି କୋଶଳ ରାଜ୍ୟ କରିବା ପାଇଁ ଚାହୁଁଛନ୍ତି, ସମ୍ବଲପୁରର ଲୋକ ଯଦି ନାହାନ୍ତି, ଯାଜପୁରରୁ ଲୋକ ଯାଇକି ସମ୍ବଲପୁର ପାଇଁ ଇଲେକ୍ସନ୍ ଲଢ଼ୁଛନ୍ତି ଶାସକ ଦଳର, ୟାଠାରୁ ହୀନସ୍ତା କେହି ନୁହନ୍ତି। ବବି ଦାସକୁ ଶାସକ ଦଳ ଡେଫିନେଟଲି ତାଙ୍କୁ ବକରା ବନେଇଛି। ଆଉ ସମ୍ବଲପୁରରେ ବବି ଦାସଙ୍କର ଜିତିବାର ଆଶା ବହୁତ କମ୍, କାହିଁକିନା ଫିଲିଙ୍ଗସ୍ ଯେମିତି ହେଲେ ହେବ। ୱେଷ୍ଟର୍ଣ୍ଣ ଓଡ଼ିଶା, ଇଷ୍ଟର୍ଣ୍ଣ ଓଡ଼ିଶା, କଟକ କଟକିଆ ଫିଲିଙ୍ଗସ୍ ତ ଯେମିତି ରହିବ। ଆଉ ଯାଜପୁର ଭଳିଆ ଜାଗାରୁ ଯାଇକି ସିଏ ସେଠି ସମ୍ବଲପୁରରେ ତାଙ୍କର ଗଡ଼ ତିଆରି କରିବା, ଏଇଟା ବହୁତ ବଡ଼ ଭୁଲ ନିଷ୍ପତ୍ତି ବୋଲି ମୁଁ ଭାବୁଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଯେଉଁମାନେ କୋଶଳ ରାଜ୍ୟ ପାଇଁ ଚାଲିଥିଲେ, କୋଶଳ ରାଜ୍ୟ କୋଶଳ ରାଜ୍ୟ ହେଉଥିଲେ, ଆଜି ବି ମୁଁ କହିଦେଉଛି, ଏଇଟା ତ କୋଶଳ ରାଜ୍ୟ ତ ସମ୍ଭବ ନୁହଁ, ଏଇଟା ଫାଲତୁ ଜିନିଷ, ଗୋଟେ ଫାଲତୁ ମାଇଲେଜ୍ ନେବା ପାଇଁ କରୁଥିଲେ। କିନ୍ତୁ ଏଇଟା ବି ଗୋଟେ ଜିନିଷ, ଯଦି ଆପଣ ମାଇଲେଜ୍ ନେବା ପାଇଁ କରୁଥିଲେ, ବର୍ତ୍ତମାନ ଆପଣଙ୍କର କୁଆଡ଼େ ଗଲା? ଆପଣଙ୍କ ପାଖରେ ତ ଲିଡର ନାହାନ୍ତି, ରାଜ୍ୟ କରିବେ କ'ଣ କଥାବାର୍ତ୍ତା କରୁଛନ୍ତି? ଆପଣ ତ ବାହାର ଲୋକଙ୍କୁ ନେଇକି ଆପଣ ବାହାର ଲୋକଙ୍କୁ ନେଇକି ଛିଡ଼ା କରୁଛନ୍ତି ଆପଣଙ୍କର ଇଲେକ୍ସନରେ ଲଢ଼ିବା ପାଇଁ। ଆପଣଙ୍କ ପାଖରେ ଲିଡର ନାହାନ୍ତି, ସମ୍ବଲପୁରରେ ଲିଡର ନାହାନ୍ତି। ଆପଣ କ'ଣ କହୁଛନ୍ତି? ଆପଣ କୋଶଳ ରାଜ୍ୟ ଗୋଟେ କରିବେ, ଇଏ କରିବେ। ଶାସକ ଦଳର ଗୋଟେ ଏଇଟା ଗୋଟେ 3 ନମ୍ବର ଭୁଲ। ଚତୁର୍ଥ ନମ୍ବର ଭୁଲ, ଚତୁର୍ଥ ନମ୍ବରରେ ଚାଲିଛି କେନ୍ଦ୍ରାପଡ଼ା। ଯେଉଁ କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସିଟା ଯେଉଁ ଥିଲା, କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସି ବିଜେଡ଼ିର ଗୋଟେ ଗଡ଼ ଥିଲା। ଆଜି ଦେଖନ୍ତୁ କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସିରେ କ'ଣ ହେଉଛି। କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସିରେ ଆଜି ନୂଆ କଂଗ୍ରେସ ଗୋଟେ ନୂଆ ରୂପରେ କଂଗ୍ରେସ ସେଠି ଅବିକା ଅପୋଜ ଆରମ୍ଭ କଲାଣି, ଆଉ ତାର କ୍ୟାମ୍ପେନିଂ ବି ନୂଆ ରୂପରେ ଆରମ୍ଭ କଲାଣି, ତା ଶକ୍ତି ପ୍ରଦର୍ଶନ କଲାଣି। କଂଗ୍ରେସର ଯେଉଁ ଜଣେ ଛିଡ଼ା ହେଇଛନ୍ତି, ଯେଉଁ ସିଦ୍ଧାର୍ଥ ସ୍ୱରୂପ ଦାସ ଛିଡ଼ା ହେଇଛନ୍ତି କଂଗ୍ରେସ ତରଫରୁ, MP candidate ଛିଡ଼ା ହେଇଛନ୍ତି, ତାଙ୍କର ଫୁଲ୍ ଦମ୍ରେ ଲାଗିଛନ୍ତି କଂଗ୍ରେସ ସିଟ୍ରେ ସେ ତାଙ୍କୁ ବିଜୟ ହେବା ପାଇଁ। ସେହିପରି ଶାସକ ଦଳ କ'ଣ କଲା, ସାଙ୍ଗେ ସାଙ୍ଗେ କ'ଣ କଲା, କଂଗ୍ରେସ ଦଳରୁ ଗୋଟେ ଲୋକକୁ ନେଇ ସେ ଛିଡ଼ା କରିଛନ୍ତି MP ପାଇଁ। କାହିଁକି ନା ଅନୁଭବ ମହାନ୍ତିଙ୍କର ଯେଉଁ MP period ଥିଲା, ଯେଉଁ ଲାଷ୍ଟ 5 ବର୍ଷ ଥିଲା, ବହୁତ ଖରାପରେ ଯାଇଛି। ଯଦି ଅନୁଭବ ମହାନ୍ତିଙ୍କର ଖରାପରେ ଯାଇଛି, ତ ଲୋକ ଅବିକା ବିଜେଡ଼ି ଉପରେ ସେତିକି ଭରସା କରିବେ ତ? ଆଉ ବୈଜୟନ୍ତଙ୍କୁ ବି ଆମେ ଭାବିଦେବାନି, ବୈଜୟନ୍ତ ପଣ୍ଡାଙ୍କୁ ଭାବିଦେବାନି ଯେ ସିଏ ଛୋଟ ଖେଳାଳି ବୋଲିକି। ଏଥରକ ବୈଜୟନ୍ତ ପଣ୍ଡା ଯେମିତି ହେଲେ ତାଙ୍କ ପ୍ରାଣପଣେ ଉଦ୍ୟମ କରିବେ ଲୋକସଭାକୁ ଯିବା ପାଇଁ। ତ ମୋ ମତରେ ଭୁବନେଶ୍ୱର, ପୁରୀ, ସମ୍ବଲପୁର, କେନ୍ଦ୍ରାପଡ଼ା, ତାପରେ ଆପଣଙ୍କର ବରଗଡ଼ଟା ବି ଗୋଟେ ରହୁଛି, ବରଗଡ଼ଟା ବିଜେପି ବେଲ୍ଟ ରହୁଛି। ବରଗଡ଼ ଗୋଟେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଇଛନ୍ତି, ଲାଷ୍ଟ ଟାଇମ୍ ବି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଇଥିଲେ, ହାରି ଯାଇଥିଲେ ଅବଶ୍ୟ, କିନ୍ତୁ ଏଥରକ ଜିତିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ସବୁଠୁ ବଡ଼ ଇକ୍ୱେସନ୍ ହେଉଛି ବର୍ତ୍ତମାନ ଅବିକା ଧୀରେ ଧୀରେ ଦେଖନ୍ତୁ, ଯେମିତି MP seat ଗୁଡ଼ାକ ଛାଡ଼ି ଛାଡ଼ି ଯାଉଥିଲେ ସେମାନେ, ଲାଷ୍ଟ ଟାଇମ୍ ବି MP seat ଛାଡ଼ିଥିଲେ, ଏଥରକ ବିଜେପି ତାର MP seat ସଂଖ୍ୟା 8ରୁ 12 କିମ୍ବା 12 ପ୍ଲସ୍ କରିବ। ଯେଉଁ ଯେଉଁ ଜାଗାରେ MP sits ବିଜେପିକୁ ଦରକାର ଅଛି, ବିଜେପି ସେଟା ବଢ଼ିଆ ଭାବେ ବାର୍ଗେନିଂ କରିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବର୍ତ୍ତମାନ ରହିଲା MLA sits. MLA ସିଟ୍ସରେ ବର୍ତ୍ତମାନ ଅବିକା ଦେଖନ୍ତୁ, ବଡ଼ଚଣାରେ ଗୋଟେ MLA ପାଇଁ ଅବିକା ଇଏ କରାଗଲା। ବଡ଼ଚଣାରେ 3 ଜଣ ହେଭି ୱେଟ୍, ବିଜେଡ଼ିର ହେଭି ୱେଟ୍ 3 ଜଣ କ୍ୟାଣ୍ଡିଡେଟ୍ ବଡ଼ଚଣାରୁ ଥାଇକି ତାଙ୍କୁ ଦିଆଗଲାନି। କାହାକୁ ଦିଆଗଲା ନା ବର୍ଷା ପ୍ରିୟଦର୍ଶିନୀ। ତାଙ୍କର ପଲିଟିକାଲ ଏକ୍ସପିରିଏନ୍ସ କ'ଣ ଅଛି? ମୁଁ ଜଣେ ଲୋକଙ୍କୁ ପଚାରିଲି, ବଡ଼ଚଣାର ଜଣେ ଲୋକଙ୍କୁ ପଚାରିଲି, ବଡ଼ଚଣାର ଜନତା କ'ଣ ଭାବୁଛନ୍ତି? ସେ ତାଙ୍କ ଆଡ଼ୁ କଲେ, ଅବଶ୍ୟ ବିଜେପି ସମର୍ଥିତ ଲୋକ କହିଲେ ବଡ଼ଚଣାରେ ଯଦି ନବୀନ ବାବୁ ଯଦି ତାଙ୍କ କୁକୁରକୁ ବି ଛିଡ଼ା କରନ୍ତି, ବଡ଼ଚଣାରେ ଜିତିବ। କାହିଁକିନା ଆମେ ଏଠି ଶଙ୍ଖକୁ ଦଉ ଭୋଟ, ଆମେ ଏଠି ପ୍ରାର୍ଥୀକୁ ଦେଖୁନା। ଆଜ୍ଞା ଗୋଟେ ଜିନିଷ ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ପ୍ରାର୍ଥୀକି ଦେଖିନାହାନ୍ତି ଆପଣ ସେଇଭଳିଆ ଚାଲିବ। ବଡ଼ଚଣାରେ ବି ମୁଁ ବଡ଼ଚଣା ବି ମୁଁ ବୁଲିଛି, ଆଗରୁ ବି ବୁଲିଛି, ବଡ଼ଚଣାରେ ସେମିତି କିଛି ଡେଭଲପ୍ ହେଇନି। ଏଇ ଶଙ୍ଖ ଆଉ ପ୍ରାର୍ଥୀ ଭିତରେ ଆମେ ରହିଗଲେ, ଯଦି ଭଲ ପ୍ରାର୍ଥୀ ଆମେ ଚୟନ କରିବାନି, ତାହେଲେ ଆମର ଡେଭଲପମେଣ୍ଟ ହେବନି। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ନମସ୍କାର।